ଜିଲ୍ଲାରେ ଲଗାଣ ବର୍ଷା ହେତୁ ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ଜନିତ ବର୍ଷା ହେତୁ କଲମପୁର ବ୍ଲକ ହାତୀ ନଦୀରେ ବନ୍ୟା ପରିସ୍ଥିତି। ସେପଟେ ଭବାନୀପାଟଣାରେ ମାଟିକାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଗୁରୁତର ଏବଂ ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମରେ ନଦୀ ଜଳରେ ଭାସିଯାଇ ଜଣେ ମୃତ। କଳାହାଣ୍ଡିରେ ସପ୍ତାହ ମଧ୍ୟରେ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି କଲମପୁର ବ୍ଲକ ହାତୀନଦୀ କୂଳରେ ଥିବା ଗ୍ରାମବାସୀ। ଲଗାତାର ବର୍ଷା ଫଳରେ ହାତୀ ନଦୀରେ ବିପଦ ସ୍ତରରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗ୍ରାମବାସୀମାନଙ୍କ ଆଖିରୁ ନିଦ ହଜିଯାଇଛି। ବାଲିଛଡ଼ା, ମାଟିଖାଲ, କରମେଲି, ଟେମରା, ବାଙ୍କପଲା ଆଦି କିଛି ଗ୍ରାମରେ କିଛି ଦିନ ପୂର୍ବରୁ ବନ୍ୟା ଜଳ ଗାଁରେ ପଶି ଜୀବନ ଜୀବିକା ନିରାଶ୍ରୟ କରିଥିବା ବେଳେ ପୁଣି ଥରେ ବୋଝ ଉପରେ କୋରଡ଼ ମାଡ଼ ଭଳି ମାଡ଼ି ଆସିଛି ବନ୍ୟା ଜଳ। ନିରାଶ୍ରୟ ହୋଇ କିଛି ଗରିବ ପରିବାର ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ପ୍ରଶାସନ ଓ ନେତା ମନ୍ତ୍ରୀମାନେ ବନ୍ୟା ସମୟରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରତିଶ୍ରୁତି ବ୍ୟତୀତ କିଛି ଦେଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତ ଆଜ୍ଞା, ଲୋନ୍ ବଢ଼ି ଫଡ଼ି ହେଇଯାଇକରି ବେଶୀ ପାଣି ଆସିଲା ବେଲେ ଅବସ୍ଥା ହେଇକରି ବହୁତ ଏମିତି ଏନେ ତେନେ ହେଲା ପରା ହେଇକରି ଜୋରସେ ଅବସ୍ଥା ବୁଲୁଛନ୍ ନା ଏନେ ତେନେ।
କେତେ ପାଏନ୍ ପଶଲା ଗାଁନେ?
ବଲବାଟା ତ ଆଜ୍ଞା, ଇ ପଡ଼ା ଲୋକ ସେ ପଡ଼ାକେ ନେଇ ଆସିପାରିକ, ସେ ଏନେ ତେନେ ହେଲା ପରା ହେଇକରି ତ ଡାଲେ ପତ୍ର ହେଇଯାଉଛନ୍ ନା।
ରାତିନେ କେତେ ଡରୁଛ ଲୋକ?
ହଁ, ଡରିଛନ୍ ଆଜ୍ଞା, ହେଥିର୍ ଲାଗି ସେ ଗାଡ଼ି ଆନି ଆସୁଛନ୍ ଆର୍ ନଉଛନ୍ ସେ ବାଟେ।
ରନ୍ଧା ଖାଦ୍ୟ ଦିଆହେଇଥିଲା?
ହଁ, ସେ ବାଟକେ ନିଆ ହଉଛେ, ଖାନା ପିନା ଦିଆ ହଉଛେ।
ବନ୍ୟା ସମୟରେ କିଛି ଗ୍ରାମବାସୀଙ୍କୁ ବ୍ଲକ ପ୍ରଶାସନ ନିକଟସ୍ଥ ସ୍କୁଲରେ ରଖିବା ସହ ରିଲିଫ ବାଣ୍ଟିଥିବା ବେଳେ କ୍ଷତିଗ୍ରସ୍ତଙ୍କ ଗ୍ରାମକୁ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ପରିଦର୍ଶନ କରି ଫେରିଯାଇଥିଲେ ବି ଏଯାଏ ସହାୟତା ଯୋଗାଇ ଦେବାରେ ଫେଲ୍ ମାରିଛି ପ୍ରଶାସନ। ପୁଣି ଏବେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ମାଡ଼ି ବାଲିଚର ହୋଇପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ଏଣୁ କ୍ଷୟକ୍ଷତିର ଆକଳନ କରି ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିପୂରଣ ଯୋଗାଇ ଦେବାକୁ ବନ୍ୟାରେ ପୀଡ଼ିତ ପରିବାରମାନେ ଦାବି କରିଛନ୍ତି।
ବଏଡ଼ ହଉଛେ, ସବୁ ଚାଷବାସ କେତେ ରୂପା ହେଇଥିଲା, ସବୁକେ କୁଡ଼ି କୁଡ଼ା ନେଇଗଲା। ସେ ତହସିଲଦାର ବିଡ଼ିଓ ଗାଡ଼ି ଆନି ହଉଛନ୍, ସରତା ଦ୍ୱାରୁଛନ୍। ଘନେ ଗଲେ ଦରି ଦେମୁ, କାଣା ଦେମୁ ବୋଲଛନ୍। ଲୋକ ପଛ ପଛ ନେଇ ଯାଉଛନ୍, ଏନେ ଘରେ ଲୋକ ନେଇ, ପାଖ ନେଇ, ପିଲାକେ ଲଦି ନଉଛନ୍।
ଆଉ କେନ୍ତା ଡରସ ରାତିନେ?
ରାତି ତ ଆଜ୍ଞା ଶୋଇ ନେଇ ହେବାର୍ ନା, ବଏଡ଼ ହେଲେ ସକାଳ ପାଇ ଯାଉଛେ ନା। ବଏଡ଼ ଦେଖି ଦେଖି ଏନେ ବୁଲି ବୁଲି ଏନେ ବୁଲବାରଟା। ଗର୍ରା ଛେଲ ମେଢ଼ା ଲୋକ ସବୁ ଯେତେ ଅଛେ ସବକେ ଲୁକେ ବୁଲବାର ହଉଛେ ନା, ମାନେ ମୁନା ଲୋକ ସବୁ ବଡ଼ ବଡ଼ ଘରକେ ଯାଇକରି ଚକବାର ହଉଛେ।
ସବୁ ବର୍ଷ ଏମିତି ହେଇଛି ନା?
ସବୁ ବର୍ଷ ନା। ଏଇଟା ବ୍ରିଜ ଗୋଟେ ହେଲା ବୋଲି ଆଜ୍ଞା, ଏବେ ତ ନେଇ ବେଲେ କଲମପୁର ବି ନେଇ ଯେହେତୁ ନା, ଗାଡ଼ି ନେଇକେ ମୋଟର ନେଇ ହେତା ହରିୟାଣା ନା ଏଇଟା।
ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁ ମୃତ, ବହୁ ଗୁରୁତର। ଲଗାଣ ବର୍ଷାରେ ଘରର ମାଟି କାନ୍ଥ ଭୁଶୁଡ଼ିବାରୁ ଭବାନୀପାଟଣା ଗୋସଲାପଡ଼ାରେ ବୃଦ୍ଧା ଶାଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଶାଶୁ ରାଣୀମତୀ ସିଂ ଓ ତାଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ଗୁରୁତର ଯଶୋବତୀ ସିଂ ରୋଷେଇ କରୁଥିବା ବେଳେ ରୋଷେଇ ଘର ଭୁଶୁଡ଼ି ପଡ଼ିଥିଲା। ଘରେ ଅନ୍ୟ ଦୁଇ ଜଣ ପୁରୁଷ କାନ୍ଥ ତଳୁ ଦୁଇ ଜଣଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ଯଶୋବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପରିବାର ଫେରିବାଲା ଭାବରେ ଗୁଜୁରାଣ କରୁଥିବା ବେଳେ ଘର ନିର୍ମାଣ ପାଇଁ ସରକାର ନିକଟରେ ଆବେଦନ କରିଥିଲେ ବି ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିନଥିବା ପରିବାର ସଦସ୍ୟ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମର ଲେଲି ମାଝୀଙ୍କ ପୁଅ ସନାତନ ମାଝୀ ଗତ 6 ତାରିଖ ଦିନ କାଶୀପୁରରୁ ନିଜ ଗାଁକୁ ଫେରୁଥିବା ବେଳେ କାଶୀପୁର ବ୍ଲକ ମୁନୁସ ଗାଁ ନିକଟ ପେଟଫୁଲା ନଦୀରେ ଭାସି ଯାଇଥିଲେ। ଥୁଆମୂଳ ରାମପୁର ପୁଲିସ ଓ ଦମକଳ ବିଭାଗ ଦୀର୍ଘ 6 ଦିନ ଧରି ସନାତନର ସନ୍ଧାନରେ ବିହାରୀ ନିରାଶ ହୋଇଥିଲେ। ଶେଷରେ ଘଟଣାସ୍ଥଳରୁ ପ୍ରାୟ 20 କିଲୋମିଟର ଦୂର ବଡ଼ଶୁକୁଳି ପଣ୍ଡପୋଷପଡ଼ା ନିକଟସ୍ଥ ଇନ୍ଦ୍ରାବତୀ ନଦୀରୁ ତାଙ୍କର ଶବ ଉଦ୍ଧାର କରିଛି ପୁଲିସ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ ଥୁଆମୂଳ ରାମପୁର ତହସିଲଦାର ଶ୍ରୀ ବିନୟ କୁମାର ଭୋଇ ସେଠାରେ ପହଞ୍ଚି ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସମ୍ବଲପୁର ନୃତ୍ୟ ହୁଳହୁଳିରେ ଦୁଲୁକିବ ମାଲେସିଆ।
ସମ୍ବଲପୁର ଲୋକନୃତ୍ୟ ଓ ଲୋକଗୀତ ଏବେ ଓଡ଼ିଶାରେ ଅଭିନ୍ନ ପରିଚୟ ହୋଇସାରିଛି। ଦେଶ ବିଦେଶରେ ସମ୍ବଲପୁର ନୃତ୍ୟ ଓ ଗୀତର ଆଦର ଓ ଗ୍ରହଣୀୟତା ବଢ଼ିବାରେ ଲାଗିଛି। ସରକାରୀ ସ୍ତରରେ ସମ୍ବଲପୁର ନୃତ୍ୟ ଗୀତର ପ୍ରଚାର ପ୍ରସାର ପାଇଁ ପ୍ରୟୋଜନା କରାଯାଇଥିବା ବେଳେ ବେସରକାରୀ ସ୍ତରରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଅଗ୍ରଣୀ ଅନୁଷ୍ଠାନଗୁଡ଼ିକ ସମ୍ବଲପୁର ସଂସ୍କୃତିକୁ ନେଇ ବିଦେଶରେ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ସମ୍ବଲପୁର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର ଏକ 15 ଜଣିଆ ଲୋକନୃତ୍ୟ ଦଳ ଆଜି ଅଧ୍ୟକ୍ଷ ଆଲୋକ କୁମାର ପଣ୍ଡାଙ୍କ ନେତୃତ୍ୱରେ ମାଲେସିଆ ଗସ୍ତ କରିଛନ୍ତି। ମାଲେସିଆର ସିବୁଠାରେ ଆନ୍ତର୍ଜାତୀୟ ନୃତ୍ୟୋତ୍ସବରେ ଏହି ନୃତ୍ୟ ଦଳ ଭାରତ ତରଫରୁ ଅଂଶଗ୍ରହଣ କରି ସମ୍ବଲପୁର ଲୋକ ସଂସ୍କୃତିର ଛଟା ପରିବେଷଣ କରିବେ। ମାଲେସିଆ ହୁଳହୁଳି ତାଳରେ ଦୁଲୁକି ଉଠିବ। ଏହି ନୃତ୍ୟ ବଳରେ ଶ୍ରୀକାନ୍ତ ଶାହ, ସଦାଶିବ ବାଗ, ବିମଳ ବେହେରା, ବିଶାଳ ବେହେରା, ସଚିନ ସୁନା, ସଞ୍ଜୟ ନାଗ, ଲକ୍ଷ୍ମୀକାନ୍ତ ବୋଷ, ଚନ୍ଦ୍ରଶେଖର ଦୁବେ, ଚୁମେକି ବୈଠାରୁ, ମହେଶ୍ୱତା ଚାନ୍ଦ, ଶ୍ୱେତା ପାଢ଼ୀ, ମୀନାକ୍ଷୀ ନାୟକ, ମିତାଲି ପଣ୍ଡା, ୟେପୁରା ଅଙ୍କିତା ପ୍ରମୁଖ ସାମିଲ ରହିଛନ୍ତି। ମାଲେସିଆରେ ସମ୍ବଲପୁର ଲୋକ ସଂସ୍କୃତିର ଡାଳଖାଇ, ମାଇଲାଜୋଡ଼, ନଚନିଆ, ବଜନିଆ ଓ କରମା ପ୍ରଭୃତି ଲୋକନୃତ୍ୟ ଶୈଳୀ ପ୍ରଦର୍ଶନ କରିବେ। ତା ସହିତ ଏକ କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ଅବସରରେ ଆୟୋଜକ ଓ ଅନ୍ୟ 12ଟି ଦେଶର କଳାକାରଙ୍କୁ ଓଡ଼ିଶାର ସନ୍ତକ ସ୍ୱରୂପ ସମ୍ବଲପୁରୀ ୱାଲ୍ ହ୍ୟାଙ୍ଗିଂ ଉପହାର ସ୍ୱରୂପ ପ୍ରଦାନ କରିବେ ବୋଲି ଅଧ୍ୟକ୍ଷ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହି ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସିବୁ ହେରିଟେଜ୍ କେନ୍ଦ୍ର ଓ ସିଭିକ୍ କେନ୍ଦ୍ରଠାରେ ଅନୁଷ୍ଠିତ ହେବ। ଲୋକେ କେଉଁଠି ଚନ୍ଦ୍ର ଅଭିଯାନ ଲାଗି ସ୍ୱପ୍ନ ଦେଖୁଛନ୍ତି ତ ଆଉ କେଉଁଠି ଲୋକେ ଅନ୍ଧବିଶ୍ୱାସରେ ଘେରି ରହୁଛନ୍ତି। ଆଜି ବି ରାଜ୍ୟରେ ଏପରି ଲୋକ ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସରେ ଏପରି କାର୍ଯ୍ୟ କରି ବସୁଛନ୍ତି, ଯାହା କଳ୍ପନା କରିବା ମଧ୍ୟ କଷ୍ଟସାଧ୍ୟ। ଠିକ୍ ସେହିପରି ଏକ ଘଟଣା ସାମ୍ନାକୁ ଆସିଛି। ଜ୍ୱରରେ ପୀଡ଼ିତ ଜଣେ ମହିଳାଙ୍କୁ ହସ୍ପିଟାଲ ନେବା ବଦଳରେ ଗୁଣିଆର ସାହାଯ୍ୟ ନେଇଛନ୍ତି ପରିବାର ଲୋକେ। ଗୁଣିଆ ଝଡ଼ାଫୁଙ୍କା କରିବା ସହ ମହିଳାଙ୍କ ଶରୀରକୁ କାମୁଡ଼ି ମଧ୍ୟ ପକାଇଛନ୍ତି। ଏପରି ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତର ଉର୍ମାଗୁଡ଼ା ଗାଁରେ ଘଟିଛି। ଜ୍ୱରରେ ଆକ୍ରାନ୍ତ ମହିଳା ଜଣଙ୍କ ହେଲେ ଉର୍ମାଗୁଡ଼ା ଗାଁର ଦେବା ବେଟିଙ୍କ ସ୍ତ୍ରୀ ଦୁଲେ ବେଟି ଓ ତାଙ୍କର ବୟସ 38 ବର୍ଷ। ଜ୍ୱର ସାଙ୍ଗକୁ ପେଟ ବଥା ହେଉଥିଲା। ଗରିବ ପରିବାର, ତେଣୁ ଡାକ୍ତରଖାନା ନ ନେଇ ନେଇଥିଲେ ଗାଁରେ ରହୁଥିବା ଦିଶାରୀ କୋଷା ବେଟିଙ୍କ ପାଖକୁ। ସଙ୍ଗେ ସଙ୍ଗେ ଘର ବାରଣ୍ଡାରେ ଆରମ୍ଭ ହୋଇଥିଲା କୋଷାଙ୍କ ଝଡ଼ାଫୁଙ୍କା। ଏକ ମୟୂରପୁଚ୍ଛ, କିଛି ଅରୁଆ ଚାଉଳ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଧରି କୋୟା ଭାଷାରେ ମନ୍ତ୍ର ପଢ଼ିବା ଆରମ୍ଭ କରିଥିଲେ କୋଷା। ଝଡ଼ାଫୁଙ୍କା ପଦ୍ଧତି ଏମିତି ଥିଲା ଯେ ଦେଖିଲେ ଦେହ ଥରି ଉଠିବ। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନକୁ କାମୁଡ଼ି ପକାଇଥିଲେ କୋଷା। ଏଥିଯୋଗୁଁ ସବୁଠି ତାଙ୍କର ଦାନ୍ତ ଚିହ୍ନ ମଧ୍ୟ ରହିଛି। ପାଖରେ ଠିଆ ହୋଇ ଅନ୍ୟମାନେ ଏସବୁକୁ ନୀରବରେ ଦେଖୁଥିଲେ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜି ଯାଇଥିଲେ ସମସ୍ତେ। ସେମାନେ ଭାବୁଥିଲେ ଝଡ଼ାଫୁଙ୍କା ପରେ ସୁସ୍ଥ ହୋଇଯିବେ ଦୁଲେ। ଜ୍ୱର ଓ ଝଡ଼ାଫୁଙ୍କା ସମ୍ପର୍କରେ ଦିଶାରୀ କୋଷିଙ୍କୁ ପଚାରିବାରୁ ସଙ୍ଗେ ସଙ୍ଗେ ଉତ୍ତର ମିଳିଥିଲା, ଏହା ଲୁଲୁକୋଇ ଜ୍ୱର, ଝାଡ଼ିଦେଲେ ଭଲ ହୋଇଯିବ। ଆଗରୁ ଏଭଳି ପଦ୍ଧତିରେ ଝଡ଼ାଫୁଙ୍କା କରି ଅନେକ ଲୋକଙ୍କ ଜ୍ୱର, ପେଟବଥା ସେ ଭଲ କରିଛନ୍ତି। ଏମିତିକି କୁକୁର ଓ ସାପ କାମୁଡ଼ା ରୋଗୀଙ୍କୁ ମଧ୍ୟ ଭଲ କରିଥିବା ସେ ଦାବି କରିଛନ୍ତି। ଝଡ଼ାଫୁଙ୍କା ପରେ କେବଳ ରୋଗୀଙ୍କୁ ଦିଆଯାଉଛି ଚେରମୂଳି ଔଷଧ। ପରେ ଗାଁର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କହିଥିଲେ, କିଛି ଲୋକ ଡାକ୍ତରଖାନା ଯାଉଛନ୍ତି, ଅନ୍ୟ କିଛି ଗୁଣିଆ ଦିଶାରୀଙ୍କ ପାଖକୁ ଯାଇ ଝଡ଼ାଫୁଙ୍କା କରୁଛନ୍ତି। ଗାଁ ଲୋକେ କହିଛନ୍ତି, ମାସ ମାସ ଧରି କୌଣସି ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସୁନାହାନ୍ତି। ରୋଗ ହେଲେ ଡାକ୍ତରଖାନା ଯିବା ଅନେକଙ୍କ ପକ୍ଷରେ ସମ୍ଭବ ହେଉନି। ତେଣୁ ବାଧ୍ୟ ହୋଇ ଏଭଳି ପଦ୍ଧତିକୁ ସେମାନେ ଆପଣାଇଛନ୍ତି।
President Tanorbo ye Rabdoku te norbo ye Aja yelem visotu pamanta monolbolu mantabo ye ho.
ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ପଶ୍ଚିମ ଓଡ଼ିଶା। କେଉଁଠି ଘରେ ପାଣି ପଶିଗଲାଣି ତ କେଉଁଠି ଧୋଇ ହୋଇଗଲାଣି ରାସ୍ତାଘାଟ। ଗତ 2 ଦିନ ହେଲା ବଲାଙ୍ଗୀରରେ ବର୍ଷା ଲାଗି ରହିଛି। ଗତକାଲି ରାତିରେ ତମାମ ବର୍ଷା ହେବା ପରେ ବଲାଙ୍ଗୀର ସହରର ଅବସ୍ଥା ଏପରି ଯେ ଘରେ ଘରେ ପାଣି ପଶିଯାଇଛି। ଜଳବନ୍ଦୀ ଘେରରେ ସାଲିପାଲି ଅଞ୍ଚଳ। ସହରର ତଳିଆ ଅଞ୍ଚଳରେ ପାଣି ପଶି କିଛି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ମିଳିଛି। ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସ୍ଥିତି ବିଷୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରାଯାଇଛି। ସମୀକ୍ଷା ବୈଠକରେ ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।